ଗତକାଲି ସରିଛି ପିପିଲି ଉପନିର୍ବାଚନ, ଆଉ ବାଜି ମାରିଲା ବିଜେଡି। ରୁଦ୍ର ପ୍ରତାପ ମହାରଥୀ ନିଜ ବାପାଙ୍କ ପଦକୁ ଜାବୁଡ଼ି ଧରିଲେ। ମହାରଥୀ ଗଡ଼ କୁହାଯାଉଥିବା ପିପିଲିରେ ଚାଲିବ ପୁଅ ରୁଦ୍ର ମହାରଥୀଙ୍କ ରାଜୁତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ରାଜନୀତିକୁ ଓହ୍ଲାଇଥିବା କହିଥିଲେ ରୁଦ୍ର। ଆଉ ବାପାଙ୍କୁ ଅନୁସରଣ କରିବେ ବୋଲି କହିବା ସହ ବାପାଙ୍କ ଅଧୁରା କାମକୁ ପୂରଣ କରିବେ ମଧ୍ୟ। ପିପିଲିବାସୀ ମଧ୍ୟ ବିପୁଳ ପରିମାଣର ଭୋଟ ଦେଇ ପ୍ରମାଣ କରିଦେଇଛନ୍ତି, ପୁଅ ମଧ୍ୟ ସେମାନଙ୍କ ସମସ୍ୟା ବୁଝିବ।
ସମସ୍ତଙ୍କୁ ମୋ ନମସ୍କାର। ଡେଲଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ମୋ ଉପରେ ଭରସା ଦେଖାଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏଇ ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେହେତୁ କୋଭିଡ଼ କଟକଣା ଅଛି, କେହି କିଛି ସେଲିବ୍ରେସନ୍ କରନ୍ତୁ ନାହିଁ। ଏଇଟା ସେଲିବ୍ରେସନ୍ ସମୟ ନୁହେଁ, ଏଇଟା କାମ କରିବାର ସମୟ। ଜୟ ଜଗନ୍ନାଥ।
ଏସବୁ ଠିକ୍, କିନ୍ତୁ କାଲି ବିଜେଡିର ବିଜୟ ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ବଖାଣୁଛି ରୁଦ୍ର ମହାରଥୀ ପିପିଲି ବାସିନ୍ଦା ପାଇଁ କେତେ ସଜାଗ। ଆପଣମାନଙ୍କର ମନେ ଥିବ, ଚଳିତ ପିପିଲି ଉପନିର୍ବାଚନରେ ପ୍ରଥମେ କଂଗ୍ରେସ ନେତା ଅଜିତ ମଙ୍ଗରାଜ ପ୍ରାର୍ଥୀ ରୂପେ ଚୟନ ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟ ତାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଖାଲି ଯେ ମଙ୍ଗରାଜଙ୍କ ମୃତ୍ୟୁ ହୋଇଥିଲା ତାହା ନୁହେଁ, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ନେତା ମଧ୍ୟ କୋଭିଡର ଶିକାର ହୋଇଥିଲେ। ଆଉ ଏହି କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ପିପିଲି ଉପନିର୍ବାଚନ ମଧ୍ୟ ବହୁ ମାସ ପାଇଁ ସ୍ଥଗିତ ରଖାଯାଇଥିଲା। ଆଉ ସରକାର ଘୋଷଣା କଲେ କୌଣସି ସମାବେଶ ନ କରିବା ପାଇଁ, ନା ରାଜନୈତିକ ନା ସାମାଜିକ। ସେଇଥିପାଇଁ ତ କଟକର ଐତିହାସିକ ଦୁର୍ଗାପୂଜା ଉପରେ ଲାଗିଲା କଟକଣା। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖାଗଲା। ଏହାକୁ ନେଇ ବହୁ ବାଦବିବାଦ ସୃଷ୍ଟି ହେଲା, କିନ୍ତୁ ସରକାର ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଆଉ ରାଜ୍ୟବାସୀଙ୍କ ଜୀବନ ତାଙ୍କ ପାଇଁ ପ୍ରଥମେ ବୋଲି ପ୍ରମାଣ କରିବାକୁ ଚେଷ୍ଟା ମଧ୍ୟ କଲେ। କିନ୍ତୁ କାଲି ପିପିଲି ଉପନିର୍ବାଚନର ଫଳ ବାହାରିବା ପରର ଦୃଶ୍ୟ ସରକାରଙ୍କ ଦେଖାଣିଆ ମନୋଭାବକୁ ପଦାରେ ପକାଇଦେଲା। କୌଣସି ବାଜା ପ୍ରସେସନ ହୋଇପାରିବ ନାହିଁ ବୋଲି ସରକାର କଠୋର ବାଣୀ ଶୁଣାଇଛନ୍ତି, ହେଲେ ଶାସକ ଦଳ ପାଇଁ ଏ ନିୟମ ଯେମିତି ଲାଗୁ ହେଉନାହିଁ। ଆମେ ଏ କଥା କ'ଣ ପାଇଁ କହୁଛୁ, ଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ। ଥରେ ଏହି ଭିଡିଓ ଉପରେ ନଜର ପକାନ୍ତୁ। ଏଠି ବିଜେଡି କର୍ମୀଙ୍କ ମଧ୍ୟରେ ନାହିଁ ସାମାଜିକ ଦୂରତା, ନା କାହାରି ମୁହଁରେ ଅଛି ମାସ୍କ। ଏ ହେଉଛି ଶାସକ ଦଳର ବିଜୟ ବାଜା ବା ପ୍ରସେସନ। ସାଧାରଣ ଜନତାଙ୍କ ପାଇଁ ଫାଇନ୍ ଅଛି, ହେଲେ ସରକାରୀ ଦଳ ପାଇଁ କୌଣସି ଫାଇନ୍ ନାହିଁ। ନିଜ ନିୟମ ନିଜେ ଭାଙ୍ଗୁଛନ୍ତି, ହେଲେ କହିବ କିଏ? ଅନ୍ୟପଟେ କରୋନା ସମୟରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ନେଇ ସରକାର ନିଜ ପିଠି ନିଜେ ଥାପୁଡ଼େଇ ଏକ ନମ୍ବରରେ ଥିବା କହି ଲୋକଙ୍କୁ ଭୂତାଉଛନ୍ତି। ଦଶହରା ପରି କଟକର ଐତିହ୍ୟ ଆଭିଜାତ୍ୟ ପରମ୍ପରାକୁ ମାଡ଼ି ମକଚି ଦେଇଛନ୍ତି, ହେଲେ ଦଳୀୟ ପ୍ରଚାର ପାଇଁ ନାହିଁ ଲଗାମ। ଆଗକୁ ଦେଖିବାକୁ ବାକି ରହିଲା, ଏହି ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନିୟମ ସରକାରୀ ଦଳ ପାଇଁ କେବେ ଲାଗୁ ହେବ। କାଜଲ ସୁନ୍ଦରାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।